ଆମେ ମାସେ ହେଲା ଆସିଛୁ, ଆମର କ୍ଲାସ୍ ହେଉଛି, ଆମେ କେବେ ରେଗୁଲାର କ୍ଲାସ୍ କରିପାରୁନୁ। କ'ଣ ନା ସକାଳୁ ଆମର 8ଟା ବେଳୁ ପାଣି ରହୁନି। ଆମେ ଯେତେବେଳେ ମ୍ୟାମ୍କୁ ପ୍ରୋବ୍ଲେମଟା ଜଣେଇଲୁ କି ଆମ ଅସୁବିଧାଟା କହିଲୁ, ତ ମ୍ୟାମ୍ କହୁଛନ୍ତି ଏଠି ବହୁତ ଅଥରିଟି ଉପରକୁ ଉପରକୁ ଅଛନ୍ତି, ତମେମାନେ ଏତେ ଏବେ ଏବେ ଆସିକି ଏମିତି କେମିତି କରୁଛ? ଆମେ ମାସେ ଭିତରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ପାଉଛୁ, ଆମେ 2 ବର୍ଷ ରହିବୁ, କେମିତି ପ୍ରୋବ୍ଲେମ୍ ଆଉ ଫେସ୍ କରିବୁ? କେବେ ଆମେ ପାଣି ଠିକ୍ସେ ପାଉନୁ, ଟାଇମ୍ରେ ଖାଇବାକୁ ପାଉନୁ, ଲାଇନ୍ ତ ବିଲକୁଲ ହିଁ ନାହିଁ। ଆମେ ଆସିବା ଦିନଠାରୁ ପଢ଼ି ବି ପାରୁନୁ, ସତ କଥା ଆମେ ପଢ଼ି ପାରୁନୁ। ଆଉ କାଲି ଯେତେବେଳେ ମ୍ୟାମ୍ ଆମକୁ ଡାକିକି ମିଟିଂ କହୁଛନ୍ତି, ଯେତେବେଳେ ଆମ ପିଲାମାନେ ସେଦିନ ବଏଜ୍ ମାନଙ୍କର ଇଏରେ ଯେତେବେଳେ ଆସିକି ହାଇଲାଇଟ୍ କରି କହିଲେ, ତ ମ୍ୟାମ୍ ଆସିକି କହୁଛନ୍ତି ଯେ ତମମାନଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, ତମମାନେ ହଷ୍ଟେଲ ଛାଡ଼ିଦିଅ, ହଷ୍ଟେଲ ଛାଡ଼ିଦିଅ ତମମାନେ, ଆଉ ମୋତେ ଦୟା କରିକି ହଷ୍ଟେଲ ଛାଡ଼ିଦିଅ। କାହିଁକି ହଷ୍ଟେଲ ଛାଡ଼ିବେ? ମ୍ୟାମ୍ଙ୍କର କ'ଣ ଏଇଟା ହଷ୍ଟେଲ ତାଙ୍କ ଜାଗା? ୱାର୍ଡେନ୍ ମ୍ୟାମ୍ କହୁଛନ୍ତି ଆମର ଆସିକି, ମ୍ୟାମ୍ କହୁଛନ୍ତି, ମୋନାଲି ମ୍ୟାମ୍ ଆସିକି କହୁଛନ୍ତି, ମ୍ୟାମ୍ ଆସିକି ଆଗ ଆମକୁ ଇନସଲ୍ଟ କରୁଛନ୍ତି ଆମ ଛୁଆମାନଙ୍କୁ। କାହିଁକି ଇନସଲ୍ଟ କରିବ ତମେ? ସେ ଛୁଆକୁ ଇନସଲ୍ଟ କରୁଛନ୍ତି, ସେ ଆସିଲାନି ଡରିକି ଆଜି। ସେ ଡରିକି ଆଜି ଆସିଲାନି। ମ୍ୟାମ୍ ତ କାହିଁ ଇନସଲ୍ଟ କରିବେ କି? ଆମେ ଚାହୁଁଛୁ କି ମ୍ୟାମ୍ ଆମକୁ ଏମିତି ଆମର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମେ ପଇସା ଦେଇଛୁ, ହକ୍ର ପଇସା, ମ୍ୟାମ୍ଙ୍କର ଏଇଟା ଜାଗା ନୁହଁ। ଆମେ ନର୍ମାଲି ଆସିଛୁ, ମ୍ୟାମ୍ ଆମ ସାଙ୍ଗେ ଭଲସେ ବିହେଭିୟର କରି ଆମ ପ୍ରୋବ୍ଲେମ୍ ବୁଝିବା କଥା। ମ୍ୟାମ୍ ଆମକୁ ଇନସଲ୍ଟ କରିପାରିବେନି। ସମସ୍ତଙ୍କୁ ଡାକିକି ଏମିତି ଇନସଲ୍ଟ କାହିଁକି କରିବେ? କିଏ ଯଦି ମ୍ୟାମ୍କୁ ଫୋନ୍ କରି କହୁଛି କି ମ୍ୟାମ୍ ଆମର ପାଣି ନାହିଁ, ଟିକେ ପାଣି ଚଲାନ୍ତୁ, ମ୍ୟାମ୍ କହୁଛନ୍ତି କି ତମେ ଡିସରେସ୍ପେକ୍ଟ କରୁଛ। କ'ଣ ଡିସରେସ୍ପେକ୍ଟ କଲୁ ଆମେ? ରାଗିଂ କରୁଛନ୍ତି ଆମ ସହିତ। ଇଏ କ'ଣ ଏମିତି କରୁଛନ୍ତି ଆମ ସହିତ? ଆମେ ମାସେ ହେଲା ଆସିଛୁ, ଆମେ ଦୂରରୁ ଆସିଛୁ, ଆମର କ'ଣ କିଛି ପ୍ରୋବ୍ଲେମ୍ ନାହିଁ? ଆଜି ଛୁଆମାନଙ୍କୁ ଛାଡ଼ିଲେନି, ଆମ ହଷ୍ଟେଲର ଛୁଆମାନଙ୍କୁ ଛାଡ଼ି ନାହାନ୍ତି। କହିଛନ୍ତି ଯଦି କାଲି ମ୍ୟାମ୍ ଆସି ବୁଝେଇଛନ୍ତି, ତମମାନେ ଯେଉଁମାନେ ଯାଉଛ ତମ ନାଁରେ ଆମେ କମ୍ପ୍ଲେନ୍ କରିବୁ। କ'ଣ କମ୍ପ୍ଲେନ୍ କରିବ ତମମାନେ ଆମ ନାଁରେ? ସବୁବେଳେ ଆମ ସହିତ ଏମିତି କରୁଛନ୍ତି। ଆମେ ଆସିବା ଦିନଠାରୁ ଆମ ସହିତ ଏଇଆ କରୁଛନ୍ତି। ମାସେ ହେଲାଣି ଆମେ ଆସିଲୁଣୁ।